ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିପ୍ସା। ଆଜି ମୋର ବିଷୟବସ୍ତୁ ହେଉଛି ଗାନ୍ଧି ଜୟନ୍ତୀ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଦିନ କାଥିଆଗଡ଼ସ୍ଥ ଏକ କ୍ଷୁଦ୍ର ଦେଶୀୟ ରାଜ୍ୟ ବନ୍ଦରଠାରେ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାବେଳର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ମା ଏକ ଧର୍ମପରାୟଣ ନାରୀ ଥିଲେ। ବାଲ୍ୟବେଳରୁ ହିଁ ତାଙ୍କର ପିତୃବିୟୋଗ ହୋଇଥିଲା। ତେଣୁ ତାଙ୍କର ପ୍ରାଥମିକ ଜୀବନ ଓ ଶିକ୍ଷା ଦୀକ୍ଷାର ଭାର ତାଙ୍କ ମାଆଙ୍କ ଉପରେ ପଡ଼ିଥିଲା। ତାଙ୍କ ମା ତାଙ୍କ ଘରର ସମସ୍ତ ଦାୟିତ୍ୱ ନେଉଥିଲେ। 13 ବର୍ଷ ବୟସରେ ହିଁ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବା ସେତେବେଳେ ଲେଖାପଢ଼ା ଜାଣିନଥିଲେ, ତେଣୁ ସେ ତାଙ୍କୁ ଏକ ପ୍ରଗତିଶୀଳ ମହିଳା ରୂପେ ଗଢ଼ିବା ପାଇଁ ଚାହୁଁଥିଲେ। କିନ୍ତୁ କସ୍ତୁରବା ଏକ ରକ୍ଷଣଶୀଳ ବ୍ୟକ୍ତି ହୋଇଥିବାରୁ ସେ ତାଙ୍କର ଏହି ଉଦ୍ୟମକୁ ସ୍ୱୀକାର କରିନଥିଲେ। ଯେତେବେଳେ କସ୍ତୁରବାଙ୍କ ଦେହ ଖରାପ ହେଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ତାଙ୍କୁ ବିନା ଲୁଣରେ ଖାଦ୍ୟ ଖାଇବାକୁ କହିଥିଲେ। କିନ୍ତୁ କସ୍ତୁରବା କହିଥିଲେ, ଯଦି ତମକୁ କୌଣସି ବ୍ୟକ୍ତି ବିନା ଲୁଣରେ ଖାଦ୍ୟ ଖାଇବାକୁ ପାଏ, ତମେ କ'ଣ ମାନିପାରିବ? ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, ଏ ତ ସତ କଥା, କହିବା ଆଗରୁ କରିବା। ତେଣୁ ମହାତ୍ମା ଗାନ୍ଧୀ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ତାଙ୍କ ଦେଖା ଦେଖି କସ୍ତୁରବା ମଧ୍ୟ ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କଲେ, ଯଦ୍ୱାରା କସ୍ତୁରବା ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଇଥିଲା। ମହାତ୍ମା ଗାନ୍ଧୀ ପାପକୁ ଘୃଣା କରୁଥିଲେ। ସେ ଥରେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ମାଂସ ଭକ୍ଷଣ କରିଥିଲେ। ଘରକୁ ପ୍ରତ୍ୟାବର୍ତ୍ତନ କଲା ପରେ ତାଙ୍କର ତାଙ୍କ ଦୋଷ ସ୍ୱୀକାର କରିବାକୁ ପଡ଼ିଥିଲା। ଶେଷରେ ସେ ଜୀବନରେ କେବେ ଆମିଷ ଖାଇବେନି ବୋଲି ଶପଥ ନେଇଥିଲେ। ପ୍ରବେଶିକ ପାସ୍ କରିବା ପରେ ଆଲାହାବାଦ ବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ। ପରେ ଓକିଲାତି ପଢ଼ିବା ପାଇଁ ସେ ବିଲାତକୁ ଯାଇଥିଲେ। ସେ 1915 ମସିହାରେ ଆଲାହାବାଦ ନିକଟସ୍ଥ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ସେଠାରେ ତାଙ୍କ ସରଳ ଭାବେ ନିଜ ଜୀବନଯାପନ କରିଥିଲେ। ସେଠାରେ ସେ ତାଙ୍କ ସରଳ ଜୀବନ ଆରମ୍ଭ କରିଥିଲେ। ପରେ 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ଘଟିବାରୁ ସ୍ୱରାଜ ଆନ୍ଦୋଳନର ମୁଣ୍ଡ ଟେକିଥିଲା। ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେଥିପାଇଁ ମଧ୍ୟ ତାଙ୍କୁ କେତେଥର କାରାବରଣ କରିବାକୁ ପଡ଼ିଥିଲା। ଅହିଂସା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଅସ୍ତ୍ର ଥିଲା, ଯାହାଦ୍ୱାରା ସେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶକୁ ସ୍ୱାଧୀନ କରିପାରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଭାରତୀୟମାନଙ୍କ ପାଇଁ ଉଦ୍ବୁଦ୍ଧ ଥିଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ମହାତ୍ମା ଗାନ୍ଧୀଙ୍କୁ ନିହତ କରିଥିଲା। ତେଣୁ ମୁଁ ଏହି ମହାତ୍ମା ଗାନ୍ଧୀଙ୍କ ପାଖରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଏହି ବକ୍ତବ୍ୟକୁ ଏଠାରେ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।